ମାନବ ଜୀବନର ରହସ୍ୟ ସମାଧାନ ପାଇଁ ଆଚାର୍ଯ୍ୟ ଚାଣକ୍ୟ ନୀତି ପ୍ରସ୍ତୁତ କରିଥିଲେ। ଏହି ନୀତିଗୁଡ଼ିକୁ ଅନୁସରଣ କରୁଥିବା ବ୍ୟକ୍ତିଙ୍କ ସଫଳତା ନିଶ୍ଚିତ ଅଟେ। ଧର୍ମ, ନ୍ୟାୟ, ଶାନ୍ତି, ସୁରକ୍ଷା ଏବଂ ରାଜନୀତି ସମେତ ଅନେକ ବିଷୟ ଉପରେ ଚାଣକ୍ୟ ନୀତି ନିର୍ଦ୍ଧାରଣ କରିଛନ୍ତି। ଚାଣକ୍ୟଙ୍କ ନୀତି ଅନୁଯାୟୀ ମଣିଷ ମନରେ ରହିଥିବା ଚାରିଟି ଭୋକ କେବେ ମେଣ୍ଟି ନଥାଏ। ସେଗୁଡ଼ିକ ହେଉଛି ଧନ, ଜୀବନ, ବାସସ୍ଥାନ ଓ ଭୋଜନ। ଏହି ଚାରୋଟି ଜିନିଷ ଯେତେ ଅଧିକ ମିଳିଲେ ବି ତାର ମନ ବୁଝି ନଥାଏ। ଖରାପ ସମୟରେ ଉପଯୋଗ ପାଇଁ ଅଳ୍ପ ଧନ ସଞ୍ଚୟ କରିବା ଠିକ୍, କିନ୍ତୁ ଅଧିକ ଲୋଭରେ ଧନ ସଞ୍ଚୟ ନିଶା ମଣିଷକୁ କୁପଥଗାମୀ କରାଇପାରେ। ସେହିଭଳି ଅତ୍ୟନ୍ତ ସରଳ ହୋଇ ଧନ ସଞ୍ଚୟ ନ କରିବା ମଧ୍ୟ ଭବିଷ୍ୟତରେ ମଣିଷକୁ ଅସୁବିଧାରେ ପକାଇଥାଏ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ସୁଖମୟ ଓ ସରଳ ଜୀବନଯାପନ ପାଇଁ ଚାଣକ୍ୟ ବତେଇଥିବା ଏହିଭଳି କେତେକ ସରଳ ଉପାୟ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମତଃ, ନିଜ ପାଖରୁ ଅର୍ଥ ଶେଷ ହୋଇଯାଇଥିବା କଥା କାହାକୁ କହିବା ଉଚିତ ନୁହେଁ ଏବଂ ନିଜର ସମସ୍ତ କାମ ନିଜେ କରିବା ଭଲ ହୋଇଥାଏ। ଏହା ସହ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରୁଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଉଚିତ। ଯଦି ନିଜେ ଅଧିକ ଖର୍ଚ୍ଚ କରିବେ, ତେବେ ଖର୍ଚ୍ଚ କମାଇବାକୁ ଚେଷ୍ଟା କରନ୍ତୁ। ସ୍ୱାମୀ ଓ ଗୁରୁଜନଙ୍କ କଥା ମାନିବା ନାରୀ ପାଇଁ ମଙ୍ଗଳକର ହୋଇଥାଏ। ଧର୍ମ ମାର୍ଗରେ ଚାଲିବା ହିଁ ଭଲ ହୋଇଥାଏ। ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ସର୍ବଦା ଭଲ କାର୍ଯ୍ୟ କରନ୍ତୁ। ଏହିଭଳି କରିବା ଦ୍ୱାରା ସୁଖୀ ଜୀବନଯାପନ କରିପାରିବେ। ନିଜ ବୁଦ୍ଧି ବିଚାର ଦ୍ୱାରା ଅନ୍ୟ ମଣିଷକୁ ପରଖି ସମ୍ପର୍କ ରଖିବା ଉଚିତ। ଏହା ସହ ମଣିଷ ସର୍ବଦା ନିର୍ମଳ ଭାବନା ରଖିବା ଦରକାର, କାରଣ ସକାରାତ୍ମକ ଭାବନାର ଉତ୍ତମ ଫଳ ପ୍ରଦାନ କରିଥିବା ବେଳେ ନକାରାତ୍ମକ ଭାବନା କଷ୍ଟ ଦେଇଥାଏ। ବ୍ରାହ୍ମଣମାନେ ସାତ୍ତ୍ୱିକ ଖାଦ୍ୟ ଭୋଜନ କରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଉଚିତ। ସେହିଭଳି ଖଳଲୋକ, ହିଂସ୍ର ପଶୁ, ଅସ୍ତ୍ରଧାରୀ, ମିଛ କହୁଥିବା ସ୍ତ୍ରୀଙ୍କଠାରୁ ଦୂରେଇ ରହିବା ଭଲ ବୋଲି ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ଏସବୁ ପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ଧର୍ମ ମାର୍ଗରେ ଚାଲିବା ଜରୁରୀ। ତେବେ ଭୁଲରେ ବି ଏଭଳି ଲୋକଙ୍କ ସହ ବନ୍ଧୁତା ରଖନ୍ତୁ ନାହିଁ, ଯିଏ ଆପଣଙ୍କୁ ଆଗରୁ ପ୍ରଶଂସା କରନ୍ତି, ମଧୁର ଆଚରଣ କରନ୍ତି ଏବଂ ଆପଣଙ୍କ ମନକୁ ସନ୍ତୁଷ୍ଟ କରୁଥିବା କାର୍ଯ୍ୟ କରନ୍ତି, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୋଧରେ ଗପନ୍ତି ଓ ଆପଣଙ୍କ କାମକୁ ନଷ୍ଟ କରିଦିଅନ୍ତି। ଏହିପରି ବନ୍ଧୁମାନେ ଶତ୍ରୁ ଅପେକ୍ଷା ଅଧିକ ବିପଜ୍ଜନକ ଅଟନ୍ତି। ତେଣୁ ଆପଣ ଏପରି ବ୍ୟକ୍ତିଙ୍କଠାରୁ ଦୂରରେ ରହିବା ଉଚିତ। ନିଜର ସର୍ବୋତ୍ତମ ବନ୍ଧୁ ଭାବୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଅନ୍ଧ ଭାବରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, କାରଣ ଯଦି ତୁମେ ତୁମର ସମସ୍ତ ଗୁପ୍ତ ଜିନିଷକୁ ତୁମର ବନ୍ଧୁଙ୍କ ସାମ୍ନାରେ ପ୍ରକାଶ କରୁଥାଅ, ତେବେ ଯଦି ଭବିଷ୍ୟତରେ କେବେ ସମ୍ପର୍କ ଖରାପ ହୋଇଯାଏ କିମ୍ବା ବନ୍ଧୁତା ସମାପ୍ତ ହୋଇଯାଏ, ତେବେ ତୁମର ସମସ୍ତ ରହସ୍ୟକୁ ତୁମର ସେହି ବନ୍ଧୁ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁତା ସର୍ବଦା ସମାନ ନିଜ ସମସ୍କନ୍ଦ ବ୍ୟକ୍ତି ସହ କରାଯିବା ଉଚିତ। ଯଦି ତୁମେ ତୁମର ସମସ୍କନ୍ଦ ଲୋକଙ୍କ ସହିତ ବନ୍ଧୁତା କର ନାହିଁ ଏବଂ ତୁମର ସ୍ତର ତଳେ କିମ୍ବା ତଦୁର୍ଦ୍ଧ୍ୱ ଲୋକଙ୍କ ସହିତ ବନ୍ଧୁତା କର ନାହିଁ, ତେବେ ଏଭଳି ସମ୍ପର୍କରେ ମତଭେଦ ହେବାର ଅଧିକ ସମ୍ଭାବନା ରହିଥିବା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।